ଅନ୍ତଳା କାନ୍ଦୁଲ ବୁଢା ଯାତ୍ରା ଉଦଯାପିତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଦଣ୍ଡାମାଲ ପଞ୍ଚାୟତ ଅନ୍ତର୍ଗତ ଅନ୍ତଳା ନିକଟସ୍ଥ କାନ୍ଦୁଲ ବୁଢା ଦେଶଗୁଡ଼ି ଖଳା ଡଙ୍ଗରପଡ଼ାରେ 13 ତାରିଖରୁ ଚାଲିଥିବା ପ୍ରସିଦ୍ଧ କାନ୍ଦୁଲ ବୁଢା ଯାତ୍ରା ମଙ୍ଗଳବାର ଛେଦ କାର୍ଯ୍ୟକ୍ରମ ପରେ ଉଦଯାପିତ ହୋଇଯାଇଛି। ଏହି ଦିନ ଦେବତାଙ୍କ ଆବିର୍ଭାବ, ଭକ୍ତ ତଥା ମାନସିକ ଧାରାଙ୍କୁ ବର ପ୍ରଦାନ କାର୍ଯ୍ୟକ୍ରମ ପରେ ପଶୁବଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୋଢ଼, ଛେଳି, ମେଣ୍ଢା, ବତକ, କୁକୁଡ଼ା ଆଦି ବଳିରେ ଏହି ଦିନ ପୀଠ ରକ୍ତ ରଞ୍ଜିତ ହୋଇଉଠିଥିଲା। ପ୍ରତିବର୍ଷ ଦଶହରା ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥିଲା ଯାତ୍ରା। ନିକଟସ୍ଥ ଜରସିଂହାର ପ୍ରସିଦ୍ଧ ପାଟଖଣ୍ଡା ଦେବତାଙ୍କ ସମ୍ପନ୍ନ ପରେ ସେଠାରୁ ପାଟ ସିନ୍ଦୁର ଅଣାଯାଇ ଏହି କାନ୍ଦୁଲ ବୁଢ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ନିକଟସ୍ଥ ଦଣ୍ଡାମାଲ, ବନ୍ଧପଡ଼ା, ସିଂହାମୁଣ୍ଡା ଓ ବ୍ରାହ୍ମଣୀଜୟ ଆଦି ଚାରୋଟି ପଞ୍ଚାୟତ 17 ଖଣ୍ଡ ଗ୍ରାମର ଗଉନ୍ତିଆ ଓ ଗ୍ରାମବାସୀ ସହଯୋଗ କରିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ଭକ୍ତ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ ଦେଲେ ସାର୍।
ମୋର୍ ନାଁ ଅମିତ କୁମାର ସିଂ ନିନା। ବହୁତ ବହୁତ ଅଞ୍ଚଳର 50-60 କିଲୋମିଟର ଦୂରିଆ ରେଡ଼ିୟସ୍ରୁ ଇଠାନକେ ମାଙ୍କର ଦର୍ଶନ କରବା ଲାଗି ଆସୁଛନ୍।
ଆଜ୍ଞା, ଯେନ୍ ଯାତ୍ରା ହଉଛେ, ଯେନ୍ ଭକ୍ତମାନେ ଆସୁଛନ୍, କିଛି ତାଙ୍କର ମାନସିକ ଥିବାର ଯୋଗୁଁ ତାନେ ଭକ୍ତମାନେ ଭଗବାନକେ ତାନେ ଭରସା କରିକି ତାନେ ଆସୁଛନ୍।
ନିଶ୍ଚିତ ଭାବରେ ମାନସିକ ନେଇକରି ଏକା ଆସୁଛନ୍। ଆଉ ବହୁତ ପୁରୁଣା ପରମ୍ପରା ନେଇକରି ଇ କାନ୍ଦୁଲବୁଢ଼ା ଯାତ୍ରା ଆଜି ଦିନ ତକ ଚାଲି ଆସିଛେ। ଏବଂ ଏখানে ଗୋଟେ ବହୁତ ବଡ଼ ବିଶେଷତ୍ୱ ଅଛେ, ଯାର୍ ଘରେ ଛୁଆ ପିଲା ନେଇ ହେଉଥିବେ, ବହୁତ ବୟସ ହେଇଯାଇଥିବା, ସେଇଟା ବି ମାଙ୍କର କୃପାରୁ ଏখানে ଆଶୀର୍ବାଦ ନେଇକରି ଏଠାନୁ ଯାଇକରି ତାଙ୍କର ଘରେ ଛୁଆ ପିଲା ବି ହେଇଯାଉଛେ। ତାର ମେନ୍ ମହତ୍ଵ ଇ କାନ୍ଦୁଲବୁଢ଼ା ଯାତ୍ରା।
Thank you.